ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କ'ଣ କରୁଛନ୍ତି ସମସ୍ତେ? ବର୍ତ୍ତମାନ ଆଜି ଆମର ଗୋଟେ ମାନେ ବଡ଼ ଆରେଞ୍ଜମେଣ୍ଟ ଗୋଟେ ହେଉଛି, ଗୋଟେ ଭୋଜି ଭାତ ହେଉଛି ଆମ ଗାଁରେ। ଆଉ ଖାସ୍ କରିକି ଆମ ସାହି ନୂଆ ବର୍ଷ ଭୋଜି ହେଇପାରିନଥିଲା, ଯେହେତୁ ସମସ୍ତେ ବିଜି ଥିଲେ, ଆଉ ତ ଭୋଜି ହେଇପାରିନଥିଲା। ତ ଆଜି ଫାଇନାଲି ଭୋଜି ହେଉଛି। ଆଉ ମାନେ ଗୋଟେ ଆମ ଗାଁ ମାନେ ବିଲରେ ହେବ, ତ ପୁରା ମଜାମସ୍ତି ହେବ, ପୁରା ବଢ଼ିଆ ହେବ। ଝୁମୁରି ତ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟିଂ କରିବା କଳାପଥର। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆସନ୍ତୁ ଯିବା ସବୁ ଦେଖିବାକୁ। ଆଜି ଭୋଜି ଅଛି। ଲିସି ଆମଲେ ଖାଇବ ଚିକେନ। ଲିସି ବାବୁ ଖାଇବ ଚିକେନ।
ଏ ଆଇକି ଡାକିଲୁ, ତେଲ ରଖିବ।
ତ ବର୍ତ୍ତମାନ ସବୁ ମାର୍କେଟିଂ ହେଇକି ସବୁ ଆସିଲେ।
ବାଲ୍ଟି ଗୋଟେ।
ଏଟା କ'ଣ ସବୁ ପନିପରିବା। ମାଲୋ, ଆଜି କ'ଣ ଆଇଟମ୍ ହବ?
ବାଲ୍ଟି ଗୋଟେ, ରସି ଗୋଟେ।
ଚିକେନ ବ୍ଲଡ଼ ବାହାରିକି ଗଦା ହେଲାଣି। କୋଉଠି ହବ ଭୋଜି? କୋଉଠି? ଏଇ ଭୋଜି କୋଉଠି ହବ? ଭୋଜି କୋଉଠି ହବ? ଭୋଜି କୋଉଠି ହବ?
ଆମ ବିଲଠି।
ବିଲଠି ହବ।
ବଗିଚା, ଚୁଆ ସବୁ
ଅଛି। ଆଉ ମୁଁ ଯିବି।
ହଁ।
ହଉ।
ଯିବ?
ହଉ।
ସିଏ ତ 5 ଜଣ।
ଦାଦା ବିକି ସାର୍।
ହଉ।
କାଟ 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 କାଟ।
ଆଜି କ'ଣ ଆଇଟମ୍?
ଆଜି ବା ଭୋଜି।
କୋଉଠି?
ଆମ ବିଲଠି।
ଆଉ କ'ଣ ହବ ସବୁ?
ଆଜି କଣ କହୁଥିଲେ, ଭାତ, ଡାଲି, ଚିକେନ ଆଉ ମାଛ ଆଉ ଘାଣ୍ଟ, ଚିଙ୍ଗୁଡ଼ି ପଡ଼ିକି ଖଟା, ଏମିତି ସବୁ କହୁଥିଲେ।
ଖଟା, ଚିଲିକୋବି।
ହଁ।
ଗୋଟେ ପିଲାର ମନ ଦୁଃଖ ହେଇଛି। ଗୋଟେ ପିଲାର ମନ ଦୁଃଖ, ପୁଚୁ ପୁଚୁ, କେହି ନ ନେବେନି, କେହି ନେବେନି, ପୁଚୁ ପୁଚୁ।
ତା ପାଇଁ ଆସିବ।
ଛୋଟ ଛୁଆ ରିଷି ଯିବନି ନା?
ନାଇଁ, ସେ ବର୍ଷେ
ତାଙ୍କମାନେ ରିଷି ଯିବନି ଯେ ଜଙ୍ଗଲ ଭିତରେ ଭୋଜି ହେଉଛି ଆମ ତୋଟା ଭିତରେ। ତ ଗୋଟେ ପିଲାକୁ ଆଲାଉ କରୁନୁ, ବାଛନ୍ଦ କରିଦେଇଛୁ ଆମ ଘରଟାକୁ, ତ ସିଏ ଯିବନି।
ସେ ଯାଆନ୍ତାନି କାଇଁ? ପୁଅକୁ କିଏ ଜଣେ ଧରିକି ରହିଲେ ଘରେ, ସେ ଯାଆନ୍ତା।
ଆଉ ପୁଅକୁ ଧରି ରଖିଦେବା, କ'ଣ ଅଛି?
ରଖି ବି ପାରିବେନି ତାକୁ।
ନା।
ନା, ତମେ ଏକ ରଖିବ, ଆମେ ରଖିପାରିବ ନା। ଏ ତମେ କ'ଣ କରି ଖାଇବ? ଏ କ'ଣ କିରେ?
ଭଜା ହବ।
ସେଉ ବୁନ୍ଦି। ଭଗବାନ, ସକାଳୁ ସକାଳୁ ଆଇଁଷ ଅଛି।
ଇଏ ମଲା।
ଆଉ
ତମେ ସବୁ ପଖାଳ ଖାଇଦିଅ ପିଲାଗୁରା, ଚାଲ।
ତାହେଲେ ରିଷି ଯିବନି?
ତୁ ନା।
ରିଷି ଯିବନି ତାହେଲେ?
ବର୍ଷେ ହେଇଯାଇଥିଲେ, ବର୍ଷେ ହେଇଯାଇଥିଲେ ଯାଇଥାନ୍ତା। ତାକୁ ବା ବର୍ଷେ ହେଇନି।
ବାବୁ ଦିଦି ଆସି ପହଞ୍ଚିଲେଣି।
ଏ ଖଣ୍ଡେ ଦେଖିଦେ ତାଙ୍କ ପାଇଁ।
ମାନେ ସକାଳୁ ସକାଳୁ ମୁହଁ ନ ଧୋଇକି ଲକି ବ୍ରେଡ୍ ଖାଇଲାଣି, କ'ଣ କହିବ? ଆଉ ମା ପାଇଁ ସେକା ହବ।
ମାଙ୍କ ପାଇଁ।
ଆସିଗଲେ ହିରୋ, ଆସିଗଲେ ହିରୋ, ଆସିଗଲେ ହିରୋ, ଆସିଗଲେ। ଆରେ ଇଏ ଯିବନି ରେ, ଇଏ ଯିବନି। 1 ଇୟର ହେଇନି।
ଖାଇଲେ।
କଣ ଖାଲି ବ୍ରେଡ୍?
ବ୍ରେଡ ଖାଇବ, ମାଛ ଭାଜିନି, ପଖାଳ ଖାଇବ ରଖି ତୁ।
ପଖାଳ ଖାଇବୁ? କଣ ଖାଇବ?
ହେଇଛି, ମତେ ଦିଅ ସେକା ସେକି କରିବ।
ଏଇଟା କଣ କିରେ?
ପୁରୀ ପାଉରୁଟି।
ଛତୁ ନା କଣ? ଛତୁ ନା କଣ ଏଇଟା? ବୋପା ମା, କି ଖାଇବ ଏତେ ଜିନିଷ? ହଉ ମିଥୁନୁ ଯେ, ରାତିରେ କ'ଣ ଆଇଟମ୍ ହବ?
ରାତିରେ ମଟନ।
ଆଉ?
ସାଲାଡ଼।
ମଟନ୍ ସାଲାଡ଼ ଆଉ?
ଲେମନ ରାଇସ୍।
ଲେମନ୍ ରାଇସ୍ ଆଉ?
ଡାଲ ଫ୍ରାଏ।
ଡାଲ ଫ୍ରାଏ ଆଉ କ'ଣ?
ଓରାଇତା। ଆଉ ଓରାଇତା ହବ।
ଓରାଇତା ଖାଇବ? ଓରାଇତା, ଓରାଇତା।
ତତେ ଉଣ୍ଡୁ, ମତେ ଉଣ୍ଡୁ।
ତାକୁ ଡିଆ, ତାକୁ ଡିଆ ଟିକେ ଏମିତି ଏମିତି ଏଠି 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 ଠିଆ, ଡିଆ ଟିକେ ଏମିତି ଡିଆ, ସେ ଡିଆ। ସେ ମନ ନେଇବ, ତ ଧରେ, ସେ ମନ ନେଇବ, ସେ ମନ ନେଇବ, ତାହେଲେ ଧରେ। ତାକୁ ଡିଆ, ତାକୁ ଡିଆ, ତାକୁ ଡିଆ, ସେ ମନ ନେଇବ। ଡିଆଉନଟା, ଡିଆଉନ, ଡିଆ, ସେ ମନ ନେଇବ। କ'ଣ ଖାଉଛ?
ଖାଉଛି ବୁନ୍ଦିଆ। ଆଉ ପୁରୀ, ପାଉରୁଟି।
ସେଉ।
ଆଉ ସରୁ ସେଉ।
ସରୁ ସେଉ ଦାନ୍ତରେ ହଉଛି? ଦାନ୍ତରେ ହଉଛି? ଦାନ୍ତରେ ହଉଛି?
2 ଘଣ୍ଟା।
କ'ଣ ମାନେ ଏଇ ଯୋଉ ଘଣା ସୋରିଷ ତେଲ ନା କ'ଣ?
ଆଉ ପଚାରିବ ସଫଳ ଯଦି ନେବା କଥା, ଆଉ ସବୁ ପଚାରିଲେ।
ସଫଳ କ'ଣ ହବ?
ଦଦା ଖାଇବେ।
ତେଲ, ସୋରିଷ ତେଲ। ଖାଲି ସୋରିଷ ନା କ'ଣ ଅଛି? ସୋରିଷ ରିଫାଇନ୍।
ତେଲ, ରାଶି ତେଲ, ନଡ଼ିଆ ତେଲ, ଜଡ଼ା ତେଲ, ଜିରା, ଫୁଟଣ, ଲଙ୍କାଗୁଣ୍ଡା, ମସଲା ଗୁଣ୍ଡା, ଚାହାପତି, ଗୁଜୁରାତି, ଗୋଲମରିଚ, ଡାଳଚିନି ଏସବୁ ଅଛି।
ସବୁ ମସଲା ମସଲି ଆଉ ନାଇଁ।
ମସଲା ମସଲି ଜିନିଷ ଆଉ।
ମୁଁ ଭାବିଲି ଯେଉଁ ଘଣା ସୋରିଷ ତେଲ ନୁହଁ କି, ଯେଉଁ ପେଡ଼ା ହୁଏ ଯେଉଁ, ମୁଁ ଭାବିଲି ସେଇଟା।
ନା, ସେଇଟା ନାଇଁ, ଘଣା ଆଣୁନି, କାଇଁ ମିଛ କହିବି।
କଢ଼ାମଲରେ ବେପାର କରି କରି ବୁଢା ହେଲେଣି।
ଆଉ 7-8 ବର୍ଷ ବେପାର କଲେ ଘରେ ବସିବା।
ହଉ, ଆଉ କେତେବେଳେ ରୋଷେଇ ଷ୍ଟାର୍ଟ ହେବ ଯେ?
ହଁ, ଯିବ ଏଥର।
ତମେ ତ ସ୍ତ୍ରୀ ଲୋକ ସବୁ ଇଆଡ଼େ ବୁଲୁଛ, ବିଲଆଡ଼େ କିଏ ଯିବ କାମ କରିବ?
ବିଲଠୁ ଆଇଲେଣି।
ବିଲରେ ବିଭୁ ଅଛି, ଗଦା ବିଭୁ। ଆମେ ଯେଉଁ ନେଇ ଜିନିଷ
ଦେଖିନୁ।
ସକାଳେ ଠିଆ ହେଇଥିଲେ। ଫାଇନାଲି ଆମେ ବିଲରେ ପହଞ୍ଚୁଛୁ। ଦେଖନ୍ତୁ କୋଉ ଭଳିଆ ହେଇଛି ବିଲର ଅବସ୍ଥା।
ପିଣ୍ଟୁ ପାଲେ ଆଣିଲୁ?
ଏ ରହନା, ରୋଷେଇ ଆରମ୍ଭ ହେଲା ତ।
ଏ କ'ଣ ଖୋଲ, ମସଲା ମସଲି କ'ଣ ଅଛି ବୋଧେ। ଆରେ କୁକୁଡ଼ା ଭିତରେ ଅଛି, ଡେଇଁକି ପଳେଇବ ନହେଲେ।
ଦେଖିଲେ।
କାକୁଡ଼ି 5 କିଲୋ ହେଇଛି। ଚୁଲି ବର୍ତ୍ତମାନ ରେଡ଼ି।
ହ୍ୟାଲୋ, ଗାଡ଼ି ନେଇକି ଯାଉନୁ।
ଆରେ ଏଇ ହଣ୍ଡରେ କ'ଣ ହବ କିରେ? ଏଇ ହଣ୍ଡରେ କ'ଣ କ'ଣ ହବ?
ମଟନ।
ଗାଡ଼ି ନେଇକି ଯା। ଆରେ ସେଦିନ ଭୋଜି ପାଲ ଆଣିକି ଆସ, ପାଲ ଆଣିକି ଆସ।
ତାହେଲେ ଚାଉଳ ହେଇଛି ଟି? ଭାତ ଚାଉଳ ହେଇଛି ଟି? ତାହେଲେ ଭାତ ବସେଇ ଦଉନ।
ଭାତ କଣ ଏଇନା ବସିବ?
ହଁ, ଭାତଟା ବସିବ ନା ଛାଣିଆ।
କ'ଣ?
ଲଗା, ଚୁଲା ଚୁଲା।
କାଠ ରେଡ଼ି କରିଦେଇଛୁ ସବୁ।
ଯା ନନା କିଏ ରୋଷେଇଆ? ନନା ଆମର କାହାନ୍ତି? ମିଥୁନ, ଆପଣ କରିବେ?
ସମସ୍ତେ।
ଦିଆସିଲି ଏଠି।
ଦିଆସିଲି ଏଇଠି କାଠ ଥୋଇଛି, ଏଠି ଥୋଇଛି। ଅଛି ଅଛି, ଦିଆସିଲି।
ଯା ତୁ ପାଣି ଇଏ କର, ତୁ ହେଠୁ ଥାଉଛୁ କା?
ପାଣି।
ଚାଲ ଚୋ, ଚାଲ ପାଣି ଆଣ। 12 କିଲୋ ଏଥର କୋଉଟା ହବ କିରେ? ହବନି। ସାଙ୍ଗମାନେ, ତୋଟା ବହୁତ ଦିନ ହେଲା ଆମେ ଆସିନଥିଲୁ ବିଲକୁ। ଦେଖନ୍ତୁ ମାନେ କୋଉଭଳିଆ ଜଙ୍ଗଲ ହେଇକି ପଡ଼ିଛି। ଯେତେବେଳେ ଭୋଜି ଭାତ ହୁଏ ଆମେ ଏଠିକି ଆସୁ, ନହେଲେ ଏମିତି କାଁ ଭାଁ। ଆଉ
କଣ କହିବି ରେ? ଇଏ ଆସିବ, ତୁ ଆସିବୁ ନା ଆମେ ଆସିବୁ?
ବର୍ତ୍ତମାନ ଆମେ ଯାଉଛୁ ଆମ ଚୁଆକୁ। ଚୁଆରେ ବର୍ତ୍ତମାନ ବା
ଧଣ୍ଡ ସାପ ପଳେଇଲା।
କେତେ ସାପ?
କେଡ଼େ ସାପ କିରେ ପଳେଇଲା।
କାଇଁ ପଳେଇଲା ସାପ? ପଳେଇଲା।
ଏଇଠି ବା ଦି ତିନିଟା ବୋପା ମା।
ଏ ର ର ର।
ତିନି ଚାରିଟା ଅଛନ୍ତି।
ହଁ, ଏ ପଳେଇଲା, ଏଇ ପଳେଇଲା।
ସଲିଡ ସଲିଡ ତିନି ଚାରିଟା।
ଆରେ ହେଇ, ଭୟ ଲାଗିଲାଣି, ମୁଁ ଯିବିନି ତା ଭିତରୁ, ସାପ ବାହାରିବ।
ରୋଷେଇ ହେଇଯିବ ଆଜି।
ହଁ, ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ଆମର ଚୁଆ। ଏ କେତେ ବର୍ଷ ବେଳର ମିଥୁନ ହବ କହିପାରିବୁ?
ଏଇଟା ହେଇଗଲାଣି 30-40 ବର୍ଷ।
40 ମିନିଟ୍।
ଛଡ଼େଇ ଦେଇ କେଡ଼େ ବଡ଼ ବାବା।
ଏଇ ଦେଖ, ଏଇଠି କାତି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ସାପ କାତି ଛଡ଼େଇଛି, ଦେଖିପାରୁଥିବେ କାତି ଛଡ଼େଇଛି। ବର୍ତ୍ତମାନ ଆମର ନନା, ଆମର ରୋଷେଇଆ ନନା ବର୍ତ୍ତମାନ ପାଣି କାଢ଼ିବେ। ଆଉ ଦେଖିକି କାଢ଼ିବ ପାଣି ଆଜ୍ଞା, ନହେଲେ ଗଳି ପଡ଼ିଲେ ସେଇଟା ଫଟୋ ହେଇଯିବ ଭିତରୁ। ଏବେ ଏଇ ନନା, କ'ଣ କେତେବେଳେ ରୋଷେଇ ଷ୍ଟାର୍ଟ ଟିକେ କୁହନ୍ତୁ, କେତେବେଳେ ସରିବ? ସୋରିଷ କେତେଟା ହେବ?
ରୋଷେଇ ଏଇନୁ ଷ୍ଟାର୍ଟ ହେଲା।
ସୋରିଷ କେତେଟା ହେବ?
ଧର ଏଇଟା ଧର।
ସୋରିଷ କେତେଟା ହେବ?
ସଇଲା ଆସିକି ହେଇଯିବ ଠିକ୍ ଟାଇମ୍ ଆଉ 2ଟା।
2ଟା।
ଖାଇବା ଟାଇମ୍ ହେଇଯିବ।
ଆଚ୍ଛା ମିଥୁନୁ, ଦଉଡ଼ି ପକେଇ ପାଣି ଆଣୁଛି।
ହୁଁ। ଆସ୍ତେ।
ଦଉଡ଼ି ମୁଁ ଗଳିରେ କ'ଣ
ଦେଖିଲୁ, ଏଇନୁ କଣ କହୁଥିଲେ ରେ? ପୁରା କଳା ଘୁମର ପାଣି ନା ରେ? ଯାଉନୁ ଆଉ ଗୋଟେ ତଳକୁ ଯା।
ଅଣ୍ଟା ଭାଙ୍ଗି ପାରୁନା, ଯାହା ଆଣିବ
ଠେଲି ଦଉନୁ, ଠେଲି ଦଉନୁ, ଠେଲି ଦଉନୁ। ବାଗେଇ ଧରେ, ବାଗେଇ ଧରେ।
ଫୁଟିଲା ମତେ ଦେଖିବା।
ସେ କନ୍ଦିର ଅଛନ୍ତି।
ଆଁ?
କନ୍ଦିର ଅଛନ୍ତି ସାପ।
କିଏ ମାଇଲା ଏଠି? ହଁ ବେ, କେଠି ଫୁଟିଲାଣି ମତେ। ଆଉ ଗୋଟେ ବାଲ୍ଟି, ଆଉ ଗୋଟେ ବାଲ୍ଟି ଆଣ। ମାନେ ଡେଞ୍ଜରସ୍ ପୁରା ଜାଗା, ଭୟ ଲାଗୁଛି ଦେଖିବାକୁ।
ଆରେ ଏମିତି ଆଣନ୍ତିନି, ଏଇଟାରେ ଗୋଟେ କଡ଼, ଏଇଟାରେ ତଳଟାରେ ଗୋଟେ କଡ଼, ମୂର୍ଖ ଭଳିଆ କଣ?
ଦଉଛୁ ଆଉ ପୋଲିସ ଚାକିରି କ'ଣ ମନେ କରୁଛି?
ହୁଁ, ଏମିତି କରନ୍ତି ପୋଲିସ। ବାସ୍, ଭେରି ଗୁଡ୍।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ। ଇଏ ଗୋଟେ ଆସିବ, ଇଏ ଆସିବ ମଝିରେ।
ହେଇଠୁ ଢାଳୁନା ରେ, ଉପରେ ଥାଇ ଢାଳୁନୁ। ପାଗଳଟା କିରେ?
ସବୁ ମୂର୍ଖ।
ଯା ଧରି ଯା, ଯା ଧରି ଯା, ଇଏ ଥୋଇ ଦେଇକି ଆସ।
ଆଉ ଥରେ, ଆଉ ଥରେ।
ଭାଲୁ।
ବଣଭୋଜି ଓ ଜାଗା ହେଇଛି।
ତୋଟା କୁଆଡ଼େ ରହିଛି ଏଠି?
ନେ।
ଆଉ ଗୋଟେ ବାଲ୍ଟି ଆଣିକି ଆସ, ଚାଲ।
ଆଉ ରହିଲା ସେଠୁ ଆସ।
ଅଛି।
ମିଥୁନ, ଧରରେ ବାପ।
ଗାଧୋଇ ପଡ଼ିଆ ଏଠି ନା ରେ, ଥଣ୍ଡା ନହେଲେ ହବ। ଆସ।
ମାଇ ଗଡ୍, ବୋପା ମା, ଗୋଟେ କୁସ୍ତି କସ୍ତା ହେଇଗଲା। ଆଉ ହଉ, ପାଣି ବର୍ତ୍ତମାନ ଫୁଲ୍ ହେଲା। ବର୍ତ୍ତମାନ ଯିବା। ଏଇ ପାଣି ପୁରା ପରିଷ୍କାର ପାଣି, କିଛି ଅସୁବିଧା ନାହିଁ, ଧୁଆ ଧୁଇ ହେବ। ଆଉ ନଳକୂଅରୁ ପାଣି ଆସିବ, ରୋଷେଇ ହେଲା ନଳକୂଅରୁ ପାଣି ଆସିବ।
ତ ଚାଲନ୍ତୁ, କେମିତି ରୋଷେଇ କେମିତି ଷ୍ଟାର୍ଟ ହେଲାଣି, ଚାଲ ଦେଖିବା।